ନମସ୍କାର ଫ୍ରେଣ୍ଡସ୍, ଶିଶୁର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଆପଣ ରାସନ କାର୍ଡ଼ର ମୋବାଇଲ ନମ୍ବର କେମିତି ଲିଙ୍କ କରିବେ। ଯଦି ଆପଣ ରାସନ କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, ଆପଣ କ'ଣ ସୁବିଧା ପାଇପାରିବେ? ଯଦି ଆପଣଙ୍କ ରାସନ କାର୍ଡ଼ ହଜିଯାଉଛି, ଆପଣ ଏକ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ପରିବାରର କୌଣସି ମେମ୍ବରଙ୍କ ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆପଣ ସେ ରାସନ କାର୍ଡ଼ ମେମ୍ବର ନାଁ ଯୋଡ଼ିପାରିବେ। ଆପଣ ଯଦି କୌଣସି ନାଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାଁ ଡିଲିଟ୍ କରିପାରିବେ। ଏସବୁ ସୁବିଧା ପାଇବା ପାଇଁ ଆପଣଙ୍କର ମୋବାଇଲ ନମ୍ବର ରାସନ କାର୍ଡ଼ରେ ଲିଙ୍କ ଥିବା ଜରୁରୀ। ଚାଲନ୍ତୁ, ଆପଣଙ୍କ ମୋବାଇଲ ନମ୍ବର କେମିତି ଲିଙ୍କ କରିବା, ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିଲେ ଆପଣ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, କୌଣସି ଲ୍ୟାପଟପ୍ କିମ୍ବା ମୋବାଇଲର ଏକ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ମୁଁ ମୋର ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଉଛି। ଏଠି ଓପନ୍ କରିନେଇ ଆପଣ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ଡେସ୍କଟପ୍ ସାଇଟ୍ କରିନେବେ। ମୁଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ଡେସ୍କଟପ୍ ସାଇଟ୍ କରିନେଉଛି। କରିନେଇ ଏଠି ଟାଇପ୍ କରିଦେବେ ଫୁଡ଼୍ ଓଡ଼ିଶା। ମୁଁ ଏଠି ଟାଇପ୍ କରିନେଉଛି ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଟାଇପ୍ କରିଦେଲା ପରେ ଏଠି ପ୍ରଥମେ ଏକ ଗୋଟେ ଲିଙ୍କ୍ ଆସିଯିବ, www.foododisha.in। ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏପଟେ ଗୋଟେ ପପଅପ୍ଟି ଆସିଯିବ। ସେ ପପଅପ୍ଟି ଛକି କ୍ରସ୍ ଉପରେ କ୍ଲିକ୍ କରି ଆପଣ କାଟିଦେବେ। କାଟିଦେଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ୱେବସାଇଟ୍ ଏଠି ଆସିଗଲା। ଆସିଗଲା ପରେ ଏଠି ଲାଷ୍ଟ ୱେବସାଇଟ୍ ଆସିଯିବେ। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍। ଏଠି ଆପଣଙ୍କୁ ମୁଁ ଜୁମ୍ କରି ନେଉଛି। ଜୁମ୍ କରି ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଅଛି। ସିମ୍ପଲ୍ ଅନଲାଇନ୍ ସର୍ଭିସ୍ ଉପରେ ତୀର ଚିହ୍ନ, ତାପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଗୋଟେ ଅଛି ସିଟିଜେନ୍ ସର୍ଭିସ୍ ଆଉ ଗୋଟେ ଅଛି ଟ୍ରାନ୍ସପୋର୍ଟାଲ ପୋର୍ଟାଲ। ଆପଣଙ୍କର ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ୱେବସାଇଟ୍ ଆସିଗଲା। ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଆପଣ ଏଠି ଦେଖନ୍ତୁ, ଦୁଇଟି ରାସନ କାର୍ଡ଼ ଆପଣ ପାରୁଥିବେ। ଦୁଇଟି ରାସନ କାର୍ଡ଼ ଆପଣଙ୍କୁ ଶୋ କରୁଛି, ଗୋଟେ NFSA ଆଉ ଗୋଟେ SFSA। NFSA ହେଲା National Food Security Act, SFSA ହେଲା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଆପଣ ଏଠି ଦେଖିପାରୁଥିବେ ଆପଣ କ'ଣ କ'ଣ ସ୍କିମ୍। ଆପଣ ଏଠି ନ୍ୟୁ ଆପ୍ଲାଏ କରିପାରିବେ, ଏଠି ରାସନ କାର୍ଡ଼ ମେମ୍ବର ଆପଣ ଯୋଡ଼ିପାରିବେ, ଏଠି ରାସନ କାର୍ଡ଼ ମେମ୍ବର ଡିଲିଟ୍ କରିପାରିବେ, ଏଠି ଟ୍ରାନ୍ସଫର୍ ମେମ୍ବର ବି ଆପଣ ଟ୍ରାନ୍ସଫର୍ କରିପାରିବେ, ଏଠି transfer family transfer, download ration card ବି ଅଛି, ଆପଣ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏଠି କୌଣସି ଅନଲାଇନ୍ ବ୍ୟବସ୍ଥା ନାହିଁ ଯେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ। ଆପଣ ଅନଲାଇନ୍ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ ନାହିଁ। ଆପଣ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ ଅଫଲାଇନ୍ରେ କରିବାକୁ ପଡ଼ିବ। ସେ ଉପରେ ଆପଣଙ୍କୁ ମୁଁ କହିବି। ଆପଣ ଯଦି ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ଏଠି ଆପଣ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଏଠି ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିନେଇଛି। ଏଠି ଦେଖନ୍ତୁ, ସାଇଟ୍ଟି ଓପନ୍ ହେଉଛି। ସାଇଟ୍ ଓପନ୍ ହେଲା ପରେ ଏଠି ଦେଖନ୍ତୁ, download ration card under NF National Food Security। ଆପଣ ସିମ୍ପଲ୍ ତାପରେ click here download ration card ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆପଣ ଡାଉନଲୋଡ଼୍ ରାସନ କାର୍ଡ଼, ଆପଣ ଏଠି ମୋବାଇଲ ନମ୍ବର, ଏକ୍ନୋଲେଜମେଣ୍ଟ ନମ୍ବର ଦେଇକି ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ଏଠି କ'ଣ କରିବେ, ଯଦି ଆପଣ ମୋବାଇଲ ନମ୍ବର ଲିଙ୍କ କରିଥିବେ, ତାହେଲେ ମୋବାଇଲ ନମ୍ବରଟି ଆପଣ ଏଠି ଦେଇଦେବେ। ମୋବାଇଲ ନମ୍ବରଟା ଦେଇଦେଇ ଏଠି ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ରାସନ କାର୍ଡ଼କୁ ଗୋଟେ ମୋବାଇଲ ନମ୍ବରକୁ ଗୋଟେ OTPଟି ଆସିବ। OTPଟି ଆସିଲା ପରେ ଆପଣ କ'ଣ କରିବେ ନା, ସେ OTPଟି ଏଠି ସବମିଟ୍ କରିଦେଲା ପରେ ଆପଣ ରାସନ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଏଇଭଳି ଆପଣ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆପଣ ଏଇଭଳି ଭାବରେ ଆପଣ ଏଇଭଳି ଭାବେ ଆପଣଙ୍କର ବି ମେମ୍ବର ବି ଆଡ଼୍ କରିପାରିବେ, ଡିଲିଟ୍ କରିପାରିବେ। ଆପଣ ଏସବୁ କରିବା ପାଇଁ ହେଲେ ଆପଣଙ୍କୁ ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣଙ୍କୁ ସେଇ ମୋବାଇଲକୁ ଗୋଟେ OTP ଆସିବ। ସେଇ କନଫର୍ମ OTP ଆସେ, ଆପଣ କ୍ଲିକ୍ କଲା ପରେ ଆପଣ ଏସବୁ ଅନଲାଇନ୍ରେ କାମ କରିପାରିବେ। ନଚେତ ଅନଲାଇନ୍ରେ ଏସବୁ ଡାଉନଲୋଡ଼୍ କରିପାରିବେନି କି ମେମ୍ବର ID change କରିପାରିବେନି କି ଡିଲିଟ୍ କରିପାରିବେନି। ତେଣୁ ଆମକୁ ଅଫଲାଇନ୍ରେ ସବୁ କରିବାକୁ ପଡ଼ିବ। ଅଫଲାଇନ୍ରେ କରିବାକୁ ହେଲେ ଆପଣ କ'ଣ କରିବେ ନା, ଆପଣଙ୍କ ବ୍ଲକକୁ ଯିବେ। ବ୍ଲକକୁ ଯାଇକି ସେଠି ଆପଣଙ୍କ ରାସନ କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ କରିବେ ବୋଲି କହିବେ। ସେ ଆପଣଙ୍କୁ ଗୋଟେ ଫର୍ମ ଦେବେ। ଫର୍ମ ଦେଲା ପରେ ସେ ଫର୍ମରେ ଆପଣ ଆପଣଙ୍କ ନାଁ, ration card number, mobile number, valid mobile number, mobile ନମ୍ବରଟି ଆପଣ ସେଥିରେ ଫିଲ୍ଅପ୍ କରିବେ। ସମ୍ପୂର୍ଣ୍ଣ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ସାଇନ୍ କରି ସେଠି ପରେ ଆପଣ ସବମିଟ୍ କରିଦେଇ ଆସିବେ। ସବମିଟ୍ କରିଦେଲା ପରେ ଆପଣ 24 ଘଣ୍ଟା ଭିତରେ ଆପଣଙ୍କ ରାସନ କାର୍ଡ଼ର ମୋବାଇଲ ନମ୍ବରଟି ଲିଙ୍କ ହେଇଯିବ। ଏଇଭଳି ଭାବେ ଆପଣ ଅଫଲାଇନ୍ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଅନଲାଇନ୍ରେ କୌଣସି ସୁବିଧା ନାହିଁ। ଆପଣ ମୋବାଇଲ ନମ୍ବର ଥରେ ଲିଙ୍କ ହେଇଗଲା ପରେ ଆପଣ ଅନଲାଇନ୍ରେ ଏସବୁ ସୁବିଧା ପାଇପାରିବେ। ତେଣୁ ଏଇଭଳି ଆପଣ କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ମୋତେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ କହିବେ।
Thank you watching, good bye.